ଆଜ୍ଞା ନମସ୍କାର। ସମସ୍ତେ ତ ମୋତେ ଜାଣିଛନ୍ତି, ମୁଁ ଗୋଟେ ଯାତ୍ରା ଅଭିନେତ୍ରୀ। ଏଠି ଯାତ୍ରା ଛାଡ଼ିକିରି ମୁଁ ଏଇଠି କିଛି ଦିନ ହେଲା ଷ୍ଟଲ୍ ପକେଇଛି ଏଇ ବିଏସ୍ଏନ୍ଏଲ୍ ଅଫିସ୍ ସାମ୍ନାରେ, ଆଇଜି ପାର୍କ ପାଖରେ। ସବୁଦିନ ଭଲରେ ଭଲରେ ଚାଲୁଛି, ସମସ୍ତେ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଖୁସିରେ ଯାଉଛନ୍ତି। ଅଲଗା ଭାଇମାନେ ବି ସମସ୍ତେ ହସ ଖୁସି, ଯେମିତି ପରିବାର ଭଳିଆ ଲାଗୁଛି। ଆଜି ଗୋଟେ ପିଲା ଗୋଟେ ଆସିଲେ ଗୋଟେ କାରରେ, ଗୋଟେ ଲେଡ଼ିସ୍ ଜଣକୁ ବସେଇଛନ୍ତି। ସେ ଆସି ଗାଡ଼ି ଅଟକେଇଲେ। ଆମେ ବି ଭାବିଲୁ କାଳେ ଖାଇବେ, ସେଥିପାଇଁ ଆମେ ପଚାରିଲୁ ଖାଇବେ କି? କହନ୍ତି ଖାଇବିନି, ଏଠି ଡେଲି 100 ଟଙ୍କା ମୋତେ ଦେବ ତ ଏଠି ଷ୍ଟଲ୍ ପକେଇବ। ଗୋଟେ ଆମେ କହିଲୁ 100 ଟଙ୍କା କାହିଁକି ଦେବୁ, ଆଉ ଆପଣ କ'ଣ ପରିଶ୍ରମ କରୁଛନ୍ତି ନା? ଆପଣ କିଏ କି ଆମେ ଆପଣଙ୍କୁ ଦେବୁ 100 ଟଙ୍କା? ନା ତୁ ଦେଖିବୁ ଏଇନେ ଦେଖିବୁ। ବେଶୀ ମାନେ ଅଭଦ୍ର ଭାଷାରେ, ଅଭଦ୍ର ଲାଙ୍ଗୁଏଜରେ ସେ ବ୍ୟବହାର କଲେ, ଆମେ କହିପାରିବୁନି। ସେ ଲେଡ଼ିସ୍ଟା ବସିଥିଲେ, ଲେଡ଼ିସ୍ଟା ବି ଆମ ଆଡ଼କୁ ମୁହଁ କଲେନି, ସେ ପିଲାଟା ଆଡ଼କୁ ମୁହଁ ବୁଲେଇ ଦେଲେ। ତାପରେ ସର୍ଟ ମୁଁ ମନା କଲି ଯେତେବେଳେ, ମୁଁ କହିଲି ତା ଗାଡ଼ିର ଫଟୋ ଉଠେଇ ଦେବ, କହିଲେ ଗାଡ଼ିଟାକୁ ନେଇକରି ପଳେଇଲେ। ପଳେଇଲା ପରେ ପଛରେ ସେ ନିଜେ ଆଉ ଗୋଟେ ପିଲାକୁ ଧରିକିରି ଗୋଟେ ଏତି ବଡ଼ ଫାର୍ସା ଭଳିଆ ପଛପଟେ ପୁରେଇଛନ୍ତି, ଆସିଲେ। ଆସିକିରି କହିଲେ, ତାଙ୍କୁ କହିଲେ ଆଉ କ'ଣ କହୁଥିଲୁ, କ'ଣ କହୁଥିଲୁ, ଦବୁନି ପଇସା, ଦବୁନି? ମୁଁ କହିଲି ଆପଣ କିଏ କି, ଆପଣ କିଏ? ମୁଁ ମନା କଲି ତାଙ୍କୁ, ତମେ ମୁଁ କହୁଛି ଆପଣ କିଏ, ଆପଣଙ୍କୁ କାହିଁ ପଇସା ଦେବୁ? ନା ଦେଖିବ ଏଇନେ, ଦେଖିବ ଏଇନେ। ଇଏ କହିଲେ ତୁ କିଏ କି? ନା ତୋ ନାଁ କ'ଣ? ନା ମୋ ନାଁ କ'ଣ କୈଳାସ କ'ଣ ଗୋଟେ କହିଲା, କ'ଣ ଗୋଟେ ନାଁ କହିଲା। ହଁ ବିକାଶ। ଆଉ ନା ତୋ ବାପା ନାଁ କ'ଣ? ନା ତୋ ବାପା ନାଁ ଯାହା ମୋ ବାପା ନାଁ ସେଇଆ। ନା ଆଉ ଘର କେଉଁଠି? ନା ଜାପାନ। ଏମିତି କହିଲା, ଚଢ଼ି ଆସିଲା ଯେମିତି। ମୁଁ କହିଲି ରୁହ, ପାଟି କର ନା ତାଙ୍କ, ମୁଁ କହୁଛି ପଇସା କାହିଁକି ଦେବୁ? ନା ଜାଣିନୁ ମୁଁ କିଏ, ଜାଣିନୁ ମୁଁ କିଏ, ଏମିତି କହିକିରି ସେମିତି ଆମେ ସବୁ କହିଲୁ ଯୁକ୍ତି କରନି, ଇଏ କରନି। ଆମେ ଧରିଲା ବେଳକୁ ସିଏ ସେପଟକୁ ତାଙ୍କର ଜଣେ କିଏ ସ୍ତ୍ରୀ ଲୋକ ଆସିଲେ, ତାଙ୍କୁ ନେଇଛନ୍ତି ଘୋଷାଡ଼ିକିରି, ସେ ପଛପଟୁ ଗୋଟେ ଭୁଜାଲି ଭଳିଆ ବାହାରିକିରି ହାଣିବାକୁ ଗୋଡ଼େଇଲେ।
ଭୁବନେଶ୍ୱରରେ ବିଧାନସଭାଠୁ ମାତ୍ର 10 ମିଟର ଦୂରରେ ଏଭଳି ଭାବେ ମାନେ ଏଇ ଯୋଉ ଅପରାଧୀମାନଙ୍କର ମାନେ ଡର ନାହିଁ,
କିଛି ଡର ନାହିଁ ସାର୍। କହନ୍ତି ଇଏ କ'ଣ କ୍ୟାପିଟାଲ, କ୍ୟାପିଟାଲ ହେଲେ କ'ଣ ଏଇଠି ସୁରକ୍ଷା ବି ନାହିଁ କିଛି। ଯିଏ ପାରିଲା ସିଏ ଦାଦାଗିରି କରିଲା। ହଁ ନିଶ୍ଚୟ, ଏତେ ବଡ଼। ହଁ ଏମିତି ଗୋଟେ ବାଙ୍କୁଡ଼ି ଟାଇପ୍ର, କ'ଣ ତା ନାଁ ତ ମୁଁ କହିପାରିବିନି, ସେଇଆକୁ ଧରିକି 2 ଥର ଗୋଡ଼େଇଛି। ନାଇଁ ନାଇଁ, ଜୀବନ ବଞ୍ଚାଇବା ପାଇଁ ଆମେ ତାଙ୍କୁ ଗୋଡ଼େଇଥିଲେ ନା, ଆମେ ତାଙ୍କୁ ହଟେଇ ଦେଲୁ। ସେ ଛତାର ବେଣ୍ଟଟାକୁ ଧରିକି ନିଜ ଜୀବନ ବଞ୍ଚାଇବା ପାଇଁ ଛତାର ବେଣ୍ଟଟାକୁ ଧରିଲେ। ନାଇଁ କହୁଛନ୍ତି ବା କ'ଣ କରିବ, କ'ଣ କରିବ ପୋଲିସ ବି କ'ଣ କରିବ ଆମର। ହଁ ଜଣେ ମହିଳା ଥିଲେ, ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇକିରି ଗଲେ।